ସର୍ବପ୍ରଥମେ ତ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏବଂ ପୂର୍ବତନ ଅଧ୍ୟକ୍ଷ କରଞ୍ଜିଆ ଏନ୍ଏସିର ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପରଦିନ ସିଏ କରଞ୍ଜିଆ ଏନ୍ଏସିକୁ ମୁନିସିପାଲିଟି ଡିକ୍ଲେୟାର ଯେଉଁ କରିଛନ୍ତି। ତତ୍ସଙ୍ଗରେ ଆମର କରଞ୍ଜିଆବାସୀ ବି ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ହୃଦୟ ସହକାରେ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଆଉ ରହିଲା କଥା ଯେ ଆଜି ମ୍ୟୁନିସିପାଲିଟି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ତା ଆମ ସମୟରେ, ଆମ କାଉନସିଲ ସମୟରେ ଆମେ ପ୍ରସ୍ତାବ ଦେଇଥିଲୁ। ଏଠିକାର ସବ୍ କଲେକ୍ଟର ମହୋଦୟ ଥିଲେ ଦେବେଶ ବିଶ୍ୱାଳ ସାର୍ ଏବଂ କଲେକ୍ଟର ଥିଲେ ଆମର ପାଟିଲ ସାର୍। ସେମାନଙ୍କ ତତ୍ତ୍ୱାବଧାନରେ ଆମେ ଦେଇଥିଲୁ ଏବଂ ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତଙ୍କୁ ଖୁସିର ବାର୍ତ୍ତା ଦେଇଛନ୍ତି ଏବଂ ଖୁସି କରାଇଛନ୍ତି ଆଜି ମ୍ୟୁନିସିପାଲିଟିରେ ଡିକ୍ଲେୟାର କରି। ସେଥିପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା କରଞ୍ଜିଆବାସୀ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କର ସାହାଯ୍ୟ ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦଉଛୁ। ମୁଁ ଏତିକି କହୁଛି, ଧନ୍ୟବାଦ।